ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୋର କିଛି ଶୁଣିବାର ନାହିଁ। ମୋ ଝିଅକୁ ମୁଁ ଆଉ ଆପଣଙ୍କ କଲେଜରେ ପଢ଼େଇବାର ନାହିଁ।
ଶୁଣନ୍ତୁ ଶୁଣନ୍ତୁ ସାର୍, ଗୋଟେ ଅଘଟଣ ଘଟିଯାଇଛି, ସେଥିପାଇଁ ଆମେ ମର୍ମାହତ। ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ସମୀକ୍ଷାଙ୍କ ମୃତ୍ୟୁ ରହସ୍ୟ ନିଶ୍ଚିତ ଖୋଲିବ।
ଶୁଣନ୍ତୁ, ଇନଭେଷ୍ଟିଗେସନ କରିକି ମୃତ୍ୟୁ ରହସ୍ୟ ଖୋଲିବା ସେଇଟା ହେଉଛି ପୁଲିସର ଦାୟିତ୍ୱ।
ଆଜ୍ଞା ଆଜ୍ଞା ଆଜ୍ଞା।
ପୁଲିସକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସେଟା ହେଉଛି କଲେଜର ଦାୟିତ୍ୱ।
ଆଜ୍ଞା।
କିନ୍ତୁ ମୁଁ ବାପା ହିସାବରେ ମୋର ଦାୟିତ୍ୱ, ମୁଁ ମୋ ଝିଅକୁ ଆପଣଙ୍କ କଲେଜରୁ ମୁଁ ନେଇଯିବି।
ଆଜ୍ଞା, ପିଲାକୁ ଆପଣ କଲେଜରୁ ନିଅନ୍ତୁନି।
ନା ନା, ଯୋଉଠି ଛାତ୍ରଛାତ୍ରୀମାନଙ୍କର ଜୀବନ ସୁରକ୍ଷିତ ନୁହେଁ ସେଠି କଣ ପାଠପଢ଼ିବ?
ଶୁଣନ୍ତୁ ସାର୍, ସେ ପିଲା ସହିତ କ'ଣ ଏମିତି ହେଲା ସେଇଟା ତ ଆଶ୍ଚର୍ଯ୍ୟ ଆଉ।
ଶୁଣନ୍ତୁ, ସମୀକ୍ଷା ମହାନ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ହେଇଗଲା ପରେ ହଷ୍ଟେଲରେ ରହୁଥିବା ମୋ ଝିଅଟା ଘରକୁ ପଳେଇଛି।
ଖାଲି ଆପଣଙ୍କ ଝିଅ ପଳେଇନି, ସମସ୍ତ ଛାତ୍ରଛାତ୍ରୀ ପଳେଇଛନ୍ତି। ସବୁ ପିଲା ପୁଣି ଫେରିବେ। ଆପଣ ଝିଅକୁ ପଠାନ୍ତୁ।
ପଠାନ୍ତୁ। ମୋ ଝିଅ ସଫା ସଫା କହିଲା ସିଏ ଆଉ ଏ କଲେଜରେ ପଢିବନି।
ଆପଣ ଝିଅକୁ ବୁଝାନ୍ତୁ, ତାର କିଛି ଅସୁବିଧା ହବନି।
କେମିତିକା ଅସୁବିଧା ଆଉ ହେଇଥିଲେ ହେଇଥାନ୍ତା କଣ? ତମ କଲେଜର ନାଁ ହେଇଯାଇଛି ବୋଲି ଗୋଟେ ମନମାନି ଚଲେଇଛ। ତମ ସବୁ ମନମାନି ବାହାରିବ, ରୁହ।
ନା, ମନ ମାନେ ବୋଲି କାହିଁକି କହୁଛ?
ମନମାନି ନୁହେଁ ଆଉ କଣ? ହାୟ, ଆମ ଝିଅ ଯାଇକି ଠିକ କଥା କହୁଥିଲା। ତା ମା ମୁଁ କି ଆମେ ବିଶ୍ୱାସ କରୁନଥିଲୁ, ଏତେ ତା କଥାକୁ ଧ୍ୟାନ ଦଉନଥିଲୁ।
କ'ଣ କହିଛି ଆପଣଙ୍କ ଝିଅ?
କହିଛି ଆପଣଙ୍କ କଲେଜ କର୍ତ୍ତୃପକ୍ଷ ଆଉ ଆପଣଙ୍କ ହଷ୍ଟେଲ ୱାର୍ଡେନ ପିଲାମାନଙ୍କ ଉପରେ ଅଯଥା ମନମାନି ଚଳାଉଛନ୍ତି।
ଝିଅ କାହିଁକି ଏମିତି କହିଲା? ଏମିତି ତ କହିବା କଥା ନୁହେଁ।
କହିବା କଥା ନୁହେଁ? ପିଲା ଗୁଡାକ ଯାଇକି କଣ ମିଛ କଥା କହୁଛନ୍ତି? ଆମେ ବୁଝିପାରୁନଥିଲୁ ପିଲାଙ୍କ ଉପରେ କେମିତିକା ମାନସିକ ଚାପ ପଡୁଛି। ଆଉ ତ ବୁଝିବାକୁ ବାକି ନାହିଁ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆମ କଥା ଟିକେ ବୁଝନ୍ତୁ। ଦେଖନ୍ତୁ, ଆମେ ଗୋଟେ କଲେଜ କରୁଛୁ।
କଲେଜ କରୁଛ ବୋଲି କଣ ତମେ ମୁଣ୍ଡ କିଣି ନେଇଛ? ମୋ ପିଲାର ଭବିଷ୍ୟତ ସୁରକ୍ଷା ପାଇଁ ମୁଁ ମୋ ପିଲାକୁ ଏଠୁ ନେଇଯିବି।
ଶୁଣନ୍ତୁ ଆଜ୍ଞା, ଆପଣ ପିଲାକୁ ନିଅନ୍ତୁନି। ଆପଣ ଯାହା କହୁଛନ୍ତି ଆମେ ସେଥିପ୍ରତି ଧ୍ୟାନ ଦବୁ।
କଣ ଆପଣ ଧ୍ୟାନ ଦେବେ? ଆପଣ ଧ୍ୟାନ ଦଉଥିଲେ ଗୋଟେ ଛାତ୍ରୀର ଝୁଲନ୍ତା ମୃତଦେହ ମିଳିଥାନ୍ତା ନା?
କ'ଣ ହେଇଛି ସାର୍, ସେଇଟା ତ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ଜଣା ପଡ଼ିବ।
କଣ ଜଣା ପଡିବ ଆଜ୍ଞା? ମୃତ ଛାତ୍ରୀର ମା କହିବା ଅନୁସାରେ ଆପଣଙ୍କ କଲେଜ କର୍ତ୍ତୃପକ୍ଷ ଆଉ ହଷ୍ଟେଲ ୱାର୍ଡନ ଅତ୍ୟଧିକ କଠୋର ନୀତି ତା ଉପରେ ଆପଣେଇଛନ୍ତି, ତା ଉପରେ ଚାପ ପକେଇଛନ୍ତି, ତାକୁ ଦୁର୍ବ୍ୟବହାର କରିଛନ୍ତି, ମାଡ଼ ମଧ୍ୟ ତାକୁ ମାରିଛନ୍ତି।
ସେଇଟା ଆଜ୍ଞା ତଦନ୍ତ ସାପେକ୍ଷ।
ଭଲ ଭାବରେ ତଦନ୍ତ କରନ୍ତୁ, ଉଚ୍ଚ ସ୍ତରର ତଦନ୍ତ କରନ୍ତୁ। ନହେଲେ 16 ବର୍ଷର ଝିଅଟା ପାଠ ସାଠ ପଢେଇକି ତାକୁ ଆପଣଙ୍କ କଲେଜକୁ ଛଡ଼ାଗଲା। ପାଠରେ ସାଠରେ ସବୁ କଥାରେ ଠିକ ଠାକ ଥିବା ପିଲାଟା କଣ ଏମିତି ହେଲା ଯେ ଆପଣଙ୍କ କଲେଜରୁ ତାର ଝୁଲନ୍ତା ମୃତଦେହ ମିଳିଲା?
ଆଜ୍ଞା, ମୁଁ କଥା ଦଉଛି, ପିଲାକୁ ଆପଣଙ୍କର ବିନା ଚାପରେ ଆମେ ପାଠ ପଢ଼େଇବୁ।
ମୋଟେ ମୁଁ ଏଠି ମୋ ପିଲାକୁ ରଖିବିନି।
ଶୁଣନ୍ତୁ ଆଜ୍ଞା, ଆମେ କିଛି ଡିସକାଉଣ୍ଟ ଆପଣଙ୍କୁ କରିଦେବା।
କଣ, ମୋ ପିଲା ତ ନଥିବ, ମୁଁ ଡିସକାଉଣ୍ଟ ନେଇକି ଧୋଇ ପିଇବି?
ଆଉ କ'ଣ କହୁଛନ୍ତି ଆପଣ?
ରାଇରଙ୍ଗପୁର ପିଲା ପଳେଇଲା, ରେମୁଣା ପିଲାକୁ ତା ଘର ଲୋକ ତାକୁ କାଢି ନେଇଗଲେ। ମୁଁ ଆସିଛି, ମୋ ଝିଅକୁ ମୁଁ ନେଇଯିବି।
ଆପଣ ଆପଣଙ୍କ ଝିଅକୁ ଯୋଉ ନେଇଯିବେ, କୋଉଠିକି ନେଇଯିବେ?
କୋଉଠିକି ନେଇଯିବି ମାନେ ମୁଁ କଣ ଆଉ ତାକୁ ପ୍ରାଇଭେଟ କଲେଜରେ ପଢେଇବି ନା କଣ? ମୋଟେ ପ୍ରଶ୍ନ ଉଠୁନି। ଗୋଟେ ଧନ୍ଦା ଚଲେଇଛ।
ଆଜ୍ଞା।
ଏଠି ଗୋଟେ ପିଲାଙ୍କର ଜୀବନ କଣ ମୂଲ୍ୟହୀନ?
ଶୁଣନ୍ତୁ ଶୁଣନ୍ତୁ, ଆପଣ ଆଉ ରାଗନ୍ତୁ।
ରାଗିବିନି? କଣ ଚାଲିଛି ରାଜ୍ୟ ସାରା ସବୁ ପ୍ରାଇଭେଟ କଲେଜ ମାନଙ୍କରେ? ହେଇ ଭୁବନେଶ୍ୱରରେ ଗୋଟେ ମ୍ୟାନେଜମେଣ୍ଟ କଲେଜ, ପିଲା ତାଙ୍କର କେତେବେଳେ ହଷ୍ଟେଲରୁ କୁଆଡ଼େ ଗଲେ, କଣ କଲେ, କିଛି ତାଙ୍କ ପାଖରେ ଖବର ନାହିଁ। ପିଲା ଯାଇ ଫିଷ୍ଟ କରି କୁଆଖାଇ ନଦୀରେ ଗାଧେଇ ବୁଡ଼ିକି ମରି ସାରିଲେଣି, କଲେଜ ପାଖରେ ଖବର ନାହିଁ।
କଲେଜର ସୁରକ୍ଷା ଢିଲା।
ତାଙ୍କର ଢିଲା, ତୁମର ମେଲା। ଏମିତି କେତେ ପିଲା ଆତ୍ମହତ୍ୟା କରୁଛନ୍ତି, ଚାପରେ ପଡ଼ିକି କେତେ ପିଲା ଜୀବନ ହାରୁଛନ୍ତି। ଗୋଟେ ଧନ୍ଦା ଚଲେଇଛ ଏଠି ପ୍ରାଇଭେଟ କଲେଜ ନାଁରେ, ସବୁ ଖାମଖିଆଲି ନୀତି ଚଲେଇଛ।
ସାର୍, ଆପଣ ଟିକେ ଧୀରେ କୁହନ୍ତୁ।
ଧୀରେ କହିବି? ପିଲାଙ୍କୁ ଶିକ୍ଷିତ କରିବା ନାଁରେ ଚଲେଇଛ ଗୋଟେ ବେପାର। ଏମିତି ପାଠ ତମେ ପଢଉଛ ନା ଜୀବନ ବିପନ୍ନ ପିଲାର? ତେଣୁ ପିଲା ଆଉ ପଢିବା ନାହିଁ ଦରକାର। ତମ ପ୍ରାଇଭେଟ କଲେଜ ସିଷ୍ଟମକୁ ମୁଁ ଦୂରରୁ କରୁଛି ଜୁହାର।
ଆପଣ ଏମିତିକା ଦେଖୁଛନ୍ତି ଖବର, ରଖୁଛନ୍ତି ନଜର।
ହଁ, ଏମିତିକା।